ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ, ବିଧାନସଭା ହାଇଲାଇଟ୍ ଆଜି ଆଜ୍ଞା। ଦାମଙ୍କୁ ତାରାଙ୍କ ମୁଣ୍ଡିଆ, ଗୃହ ଭିତରେ ରାଧାରାଣୀଙ୍କର ମୋବାଇଲ ଗପ, ବାବାଙ୍କ ବୈଦ୍ୟଗିରି, ସରକାରଙ୍କୁ ପିନ୍ ମରା, ବିଲେଇ ଶିଖଉଛି ଭାଇଚାରା ଆଉ ଶୃଙ୍ଖଳା ଜ୍ଞାନ। ମଜା ତ ନିଅନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ସୁଧରନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ବିଧାନସଭାରୁ ଅନୁକୂଳ। ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଛି, ତେଣୁ ସିଆଡ଼ିକା ପାଣିପାଗ କେତେ ଉଷୁମ, କେତେ ଗରମ, କେତେ ଥଣ୍ଡା, କେତେ କୁଲୁକୁଲୁ ଅଛି ଦେଖିବା। ବାସ୍, ପାଗ କଥା କହୁ କହୁ ପାଗ ଜମେଇବା ନେତା ଦୁଶିଲେ। ଗୋଟାଏ ଲୋକ ଆଜ୍ଞା ଏକଦମ ଇଏ ଶୀତ ଦିନକୁ ଗରମ କରିଦେବାର କ୍ଷମତା ରଖିଛନ୍ତି, ଭାଲୁ ଭାଇନା ତାରା ବାହିନୀପତି। ଆପଣ ଯାହା କୁହନ୍ତୁ ଆଜ୍ଞା, ବିଧାନସଭା ହବ ଆଉ ତାରା ଭାଇନା ହୁଲସ୍ତୁଲ ଟିକେ କରିବେ ନାହିଁ, ଏଇଟା ସମ୍ଭବ ନୁହଁ। ଦେଖିବା ଭାଇନା ଆଜି କ'ଣ ହୁଲୁସ୍ତୁଲୁ କରୁଛନ୍ତି। ବାହା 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 ବାହା, ଆରେ ଇଏ କି ଦୃଶ୍ୟ! ବିଜେଡିର ଭେଟରାନ ନେତା ଦାମ ବାବୁଙ୍କୁ କ'ଣ ଯାଇକି ତାରା ଭାଇନା ମୁଣ୍ଡିଆ ପକେଇଲେ, ପୁଣି ବିଧାନସଭା ଗୃହ ଭିତରେ। ପାଣିପାଗ ବଦଳିଲା କିରେ? ନାଇଁ, ମାନେ ବିଧାନସଭାରେ ଶାସକ ଦଳ ଉପରେ ସଦାସର୍ବଦା ଗର୍ଜୁଥିବା ତାରା ଭାଇନା ସେଇ ଶାସକ ଦଳ ପୁରୁଖା ନେତାଙ୍କ ପାଦ ଧୂଳି ନେଲେଣି, ଇଏ ଗୋଟାଏ କଥା ଅଦ୍ଭୁତ। ଦାମବାବୁ ବି ମୁଣ୍ଡିଆ ପାଇ ତାରା ଭାଇନାଙ୍କ ପିଠି ଥାପୁଡ଼େଇ ଦେଉଛନ୍ତି। ଆହେ ସୁଧୀବୃନ୍ଦ ହେ, ଆହେ ଇଏ କିପରିକା ରାଜନୀତି! ଭାଲୁ ଭାଇନା କ'ଣ ଦାମବାବୁଙ୍କ ଶିଷ୍ୟତ୍ୱ ଗ୍ରହଣ କରିବେ ନା କ'ଣ? ପୁରା ଶିଷ୍ୟ ଗୁରୁଙ୍କୁ ପ୍ରଣାମ କଲା ଭଳିଆ ଯାଇକି ମୁଣ୍ଡିଆ ପକାଉଛନ୍ତି। ପୁଣି ଥରେ ନୁହେଁ, ମୁଣ୍ଡିଆ ପରେ ମୁଣ୍ଡିଆ, ମୁଣ୍ଡିଆ ପରେ ମୁଣ୍ଡିଆ। ଅବଶ୍ୟ ଆଜ୍ଞା ଦାମବାବୁଙ୍କ ଶିଷ୍ୟତ୍ୱ ନେଇକି ଅବି କି ନାଭ, ଦାମବାବୁ ତ ନିଜେ ଏଇନେ ଦଳରେ କଣ୍ଠେସା ହେଇକି ରହିଛନ୍ତି, ଲୋକେ କହୁଛନ୍ତି। ଆଚ୍ଛା, ତାହେଲେ ଏ ଭାବ କାହିଁ ପାଇଁ? ତାରା ଭାଇନା, ଆପଣ ତ କଂଗ୍ରେସ ଛାଡ଼ିକି ବିଜେପିକି ଯାଇଥିଲେ, କିଛି ଦିନ ପରେ ପୁଣି ଘରକୁ ଫେରିଲେ, ଫେରିକି ପୁଣି ଶୁଖିଲା ନଈରେ ଡଙ୍ଗା ବାହିକି କୂଳରେ ନାଗିଲେ, ଆଉ କୂଳରେ ଲାଗିଲା ପରେ ପୁଣି ମଝି ନଈରେ ଗୋଡ଼ ଦେବା କଥା କାହିଁ ଭାବୁଛନ୍ତି? ଏଗରା କି କଥା ହେଲା? କଂଗ୍ରେସ ନେତା ଯଦି ଆପଣଙ୍କର ଏ ଭାବ ପିରତି ଦେଖିବେ, ଆହା, ପରିଣତି କ'ଣ ହବ ହେଇଟିନି। ନାଇଁ, ସେଗୁଡ଼ା କିଛି କଥା ନାହିଁ। ନାଇଁ ଆଜ୍ଞା, ସହଜେ ଏଇନେ ରାଜ୍ୟ କଂଗ୍ରେସ ଅବସ୍ଥା ଯାହା, ସେଥିରେ ପୁଣି ଦଳ ଭିତରେ ଯେମିତିଆ ଗୋଡ଼ ଟଣାଟଣି ଚାଲିଛି, କେତେବେଳେ କୋଉ କଥା ନାଇଁ କି? ଏମିତି ବେଳରେ ଇଏ ସାନଙ୍କର ଶାସକ ଦଳିଆ ପ୍ରୀତିକୁ ଯଦି କିଏ ଧିଅକୁ ନେଇଗଲା, ମୁସ୍କିଲ ଭିତରେ ଅଡ଼ୁଆ। ଆପଣ ଟିକେ ଅଧିକା ଭାବି ଦେଉଛନ୍ତି ଆଜ୍ଞା। ଇଏ ରାଜନୈତିକ ଭାବ ନୁହଁ, ତାରା ଭାଇନାଙ୍କ ପାରିବାରିକ ଭାବ। ମାନେ ଆମେ ଯାହା ଜାଣିଛୁ, ତାରା ଭାଇନା ହେଲେ ଜଗତସିଂହପୁର ଏରିଆ ଜ୍ୱାଇଁ, ସେ ଦୃଷ୍ଟିରୁ ଦାମବାବୁ ହେଲେ ଶ୍ୱଶୁର ଘର ଏରିଆ ଲୋକ, ତେଣୁ ସେ ଦୃଷ୍ଟିରୁ ସମ୍ମାନ ଦେଲେ। ହଁ, କଥା ବୁଝିବେ ଆଜ୍ଞା। ଏଇ ଦାମବାବୁଙ୍କ ପରେ ତାରା ଭାଇନା ଆସି ମହାରଥୀଙ୍କ ସାଙ୍ଗରେ ହାତ ମିଳେଇଲେଣି। ଅବଶ୍ୟ ଆମ ମହାରଥୀ ଆଉ ତାରା ଭାଇନାଙ୍କ ବିଧାନସଭା ବାହାରେ ବି ଭାରି ନିବିଡ଼ ଭାବ ଯେ। ଏଇ ଇଆଡ଼େ ଉଷା ଦେବୀଙ୍କୁ କ'ଣ ହସି ହସି କହିଦେଲେଣି ତାରା ଭାଇନା। ଏଠି ଆସି ପୁଣି ଆମ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖରେ ଫୁସୁରୁ ଫୁସୁରୁ ହେଲେଣି। ନାଇଁ, ଇଏ ବି ପୁରୁଣା ଭାବ, କିଛି ଦିନ ବିଜେପିରେ ଥିଲେ। ହଁ, ଆମେ ଖାଲି ଏ ଦୃଶ୍ୟ ଦେଖି ଭାବୁଛୁ, ଏତେ ଭାବ ଦୋସ୍ତି ଯଦି ପରସ୍ପର ଭିତରେ ଅଛି, ଏ ସଭା କାର୍ଯ୍ୟ ଆରମ୍ଭ ହେଲା ପରେ ସେଗୁଡ଼ା ଫୁସ୍ ହେଇଯାଉଛି କେମିତି? ସେତେବେଳେ କାହିଁକି ହୋ ହଲ୍ଲା କରି ଗୃହ ମୁଲତବୀ କରୁଛନ୍ତି? ଏ ଦୃଶ୍ୟ ଦେଖି ଗୋଟେ କଥା ମନେ ପଡ଼ିଯାଉଛି ବନ୍ଧୁ, ଯୁଦ୍ଧ ଆରମ୍ଭ ହେବା ଆଗରୁ ଦୁଇ ପକ୍ଷ ଯେମିତି ହାତ ମେଳାମେଳି ହୁଅନ୍ତିନି, ଆପଣ ଦେଖିନାହାନ୍ତି କୁସ୍ତି ଫୁସ୍ତି? ହଁ, ଇଏ ସେମିତିଆ, ଆଗେ ମେଳାମେଳି ତାପରେ କଳି କଳି କରିବେ। ନାଇଁ, ବାଚସ୍ପତି ମହୋଦୟ ଆଇଲେଣି, ସଭା ଆରମ୍ଭ ହେଲାଣି, ଏଠି ଆମର କିଛି କାମ ନାହିଁ, ପଳେଇବା ପଳେଇବା ଯେ ଆଜ୍ଞା, ଏତେ କଷ୍ଟ କରି ଯେତେବେଳେ ଏଠିକି ଆଇଛନ୍ତି, ଆମ ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ଟିକେ ଭେଟବାଟ ହେଇକି ଯିବା। ଗଣଶିକ୍ଷା ମନ୍ତ୍ରୀ ଦେବ ଭାଇନା ଆଉ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ମହାଶୟ ଦେଖା ହେଲେଣି। ହାତ ଧରାଧରି ହେଇକିନା କ'ଣ ଗୋଟେ ଗହନ କଥାବାର୍ତ୍ତା ହଉଛନ୍ତି। ଆହେ, ଇଏ କୋଉ କଥା? ନା, ଶୁଣନ୍ତୁ, ଏଇଠି ଆପଣ ସେ ସିବିଆଇ ଫିବିଆଇ ନା ଧରିବେ ନାହିଁ, ସବୁବେଳେ ନେଗେଟିଭ ଆଡ଼କୁ ଯିବେ ନାହିଁ। ଦି ଜଣ ଯାକ ଗୋଟେ ଜିଲ୍ଲାର, ମାନେ କଟକ ଜିଲ୍ଲାର ନେତା। ରକ୍ତକୁ ରକ୍ତ ଟାଣିଲା ପରେ ଜିଲ୍ଲାକୁ ଜିଲ୍ଲା ଟାଣି ଦେଲା। ଗପନ୍ତୁ ଗପନ୍ତୁ, ସେମାନଙ୍କୁ ଡିଷ୍ଟର୍ବ ନ କରିକି ଆଉ କିଏ କ'ଣ କରୁଛନ୍ତି ଦେଖିବା। ପଦ୍ମପୁର ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଦୃଶ୍ୟ ହେଲେ, ତାଙ୍କ ପାଖରେ ଇଏ କିଏ?
କ'ଣ ଆପଣ ଚିହ୍ନି ନାହାନ୍ତି ନା କ'ଣ? ଇଏ ଆମ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ଏ ମ୍ୟାଡ଼ାମ ଶୋଇପଡ଼ିଛନ୍ତି କି? ନାଇଁ ନାଇଁ ଆଜ୍ଞା, ଆମକୁ କାହିଁ ଲାଗୁନି ଏ ବେଳରେ ବିରୋଧୀଙ୍କୁ ନିଦ ହବ। ମହିଳାଙ୍କ କଳା ଓଢ଼ଣୀକୁ ନେଇକି ବିରୋଧୀ ବାଲା ଶାସକଙ୍କ ନିଦ ହଜେଇ ସାରିଲେଣି। ଏ ବେଳରେ ପୁଣି ବିରୋଧୀ ବିଧାୟିକା ହେଇକି, ପୁଣି ଜଣେ ମହିଳା ହେଇକି, ହଁ, ମ୍ୟାଡ଼ାମକୁ ନିଦ ହବ ନା? ଅସମ୍ଭବ। ଆପଣ ନିଶ୍ଚିତ ଭାବରେ କହିବେ, ହୟ ବାବୁ, ସେ ଶୋଇପଡ଼ିଲେ କ'ଣ ଏଇଟା ଅସୁବିଧାଟା ହେଲା? ବିଧାୟିକା ଲୋକ, ପରିଶ୍ରମ ଜୋର ହଉଥିବ, ହଁ, ଆଖି ଟିକେ ନାଗିଗଲା, ତମ ମୁଣ୍ଡ କିଆ ବିନ୍ଧିଲା? ଆଜ୍ଞା ଶୁଣନ୍ତୁ, ହେଇଠି ଆଉ କିଏ ହେଇଥିଲେ ଆମ ମୁଣ୍ଡ ମୋଟରୁ ବିନ୍ଧି ନଥାନ୍ତା। ଇଏ ପା ରାଧାରାଣୀ। ସରକାରଙ୍କ ନିଦ ହଜେଇବା ଯାହା ଦାୟିତ୍ୱ, ସିଏ କେମିତି ଶୋଇବେ? ଆଉ ଖେଳ ଦୋସରା ଜାଗାରେ ଅଛି। ଆଉ ରାଧାରାଣୀକୁ ଫେଣେ ନିଦ ହବ? ସେ ଜାଗ୍ରତ। ଆପଣ କହିବେ, ଜାଗ୍ରତ ଯଦି ମୁହଁ ମାଡ଼ିକି କ'ଣ କରୁଥିଲେ? ନାଇଁ ଶୁଣନ୍ତୁ, ଜଷ୍ଟ ଏମିତି ଫୋନ୍ ଟିକେ କରୁଥିଲେ, ଅର୍ଜେଣ୍ଟ କଲ୍ଟା ଆଇଛି ତ, ସେଇ ଲାଗି ମନ ଧ୍ୟାନ ଚିତ୍ତ ସବୁ ସେଇ ଫୋନ୍ରେ ସମର୍ପିତ କରିଦେଇଛନ୍ତି। କଥା ବୁଝନ୍ତୁ, ବିଧାନସଭା ଭିତରେ ଫୋନରେ କଥାବାର୍ତ୍ତା ଉପରେ କଟକଣା ରହିଛି। ମ୍ୟାଡ଼ାମ କେମିତି ଆଡଜଷ୍ଟ କରିବେ? ଆଡଜଷ୍ଟ କରିକି ନା ଟେବୁଲ ତଳେ କଥା ହେଇଯାଉଛନ୍ତି। ମଲା ଯା, ସେଗୁଡ଼ା ଆପଣ କହିଲେ ହବ ଆଜ୍ଞା? ହଁ, ଏଇ ଦେଖିଲେ, ଏଇ ବକର ବକର ଆପଣଙ୍କ ଯୋଗୁଁ ମ୍ୟାଡ଼ାମ ଡିଷ୍ଟର୍ବ ହେଇଗଲେ, ଫୋନ୍ ଥୋଇଦେଲେ। ନା ନା, କଥା ସରିନି, ଫୋନ୍ ଥୋଇଦେବେ? ଫୋନ୍ ଧରି ପୁଣି ସେଇ ମୁଦ୍ରାକୁ, ମାନେ ଶୟନ ମୁଦ୍ରାକୁ ଚାଲିଗଲେଣି। କଥାଟା ଅଧା ରହିଛି ନା, କମାରେ ଅଛି, ଫୁଲଷ୍ଟପ୍ ପକେଇବାକୁ ପଡ଼ିବ।
କେହି ଜାଣୁନାହିଁ, ଲୁଚେଇ ଚୁରେଇ ମନ ଦିଆ ନିଆ ହଉଛି ହଉଛି ହଉଛି। ଆଜିକାଲି ଇଏ କି ମୋବାଇଲ ହେଇଛି।
ଆପଣ ପଚାରିବେ ଏଇନେ ନିଶ୍ଚିତ ଭାବରେ, ପୁରୋହିତ ଆଜ୍ଞା କାହିଁକି ଏମିତି ମୁଚୁକୁନ୍ଦ ମାରୁଛନ୍ତି? ନା ମ, ସିଏ ଆଉ କୋଉ ପାଇଁ ହସୁଥିବେ ନା, ଇଏ ବାବଦରେ ନୁହଁ। ମୋବାଇଲ ଫୋନ୍ ପା ଏଇକ୍ଷଣି ବିଜେପି ବାଲାଙ୍କ ସାହା ଭରସା। ମୋଦି କ'ଣ କହୁଛନ୍ତି? କିଣା ବିକା, ପୁଣ୍ୟ ପର୍ବ, ଭୋଜି ଭାତ ଯାହା ସବୁ କରୁଛ ହେଇଦିନ ନା ମୋବାଇଲରେ କରିବ। ମୋବାଇଲ ଏବେ ମିନି ବ୍ୟାଙ୍କ। ମୋଦିଜୀଙ୍କ ମୋବାଇଲ ମାନିଆ ଦେଖି ଆମକୁ ତ ଲାଗୁଛି ଆଗାମୀ ନିର୍ବାଚନରେ ବିଜେପି ପଦ୍ମ ଚିହ୍ନ ଚେଞ୍ଜ କରିକି ମୋବାଇଲକୁ ନିଜ ଚିହ୍ନ କରିଦେବ। ଏମିତି ଗୋଟେ କଥାଟା ଆଇଲା, ସେମିତି କିଛି କଥା ନୁହଁ। ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ରାଧାରାଣୀ କିନ୍ତୁ ସେଇ ଦାୟିତ୍ୱ ସମ୍ପାଦନ କରୁଛନ୍ତି ବୋଧେ। ଆଗ ମୋବାଇଲ, ତାପରେ ଆଉ ଯାହା। ଅର୍ଜେଣ୍ଟିଆ କଲ୍ ପରେ ମ୍ୟାଡ଼ାମ କେମିତି ରିଲାକ୍ସ ଦିଶିଲେ ଦେଖୁଛନ୍ତି ଆପଣ? ଲାଗୁଛି କୋଉଠୁ ଗୋଟେ ଗୁରୁଜ୍ଞାନ ମିଳିଲା। ନା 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 ନା, ଗୁରୁଜ୍ଞାନ ନେବାକୁ ମ୍ୟାଡ଼ାମ ବିରୋଧୀ ଦଳର ନେତା ନରସିଂହ ଆଜ୍ଞାଙ୍କ ପାଖକୁ ଗଲେଣି। ହେଁ, ସିଏ ଗୁରୁଜ୍ଞାନ ଦେଲେଣି, ଇଏ ନେଲେଣି, ସିଏ ଯାହା ହଉଛି ହଉ, ଆମେ ଆଗକୁ ଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଗୁରୁଜ୍ଞାନ ସରିନାହିଁ ଆଜ୍ଞା, ଆହୁରି ଅଛି। ଚୁପଚାପିଆ ଗୁରୁଜ୍ଞାନ ଦେଖିଥିଲେ, ଏବେ ଡାଇରେକ୍ଟ ଗୁରୁଜ୍ଞାନ, ମାନେ ଗୁରୁ ସ୍ୱଦେହରେ ସ୍ୱସ୍ଥାନରେ ବସି ଭକ୍ତମାନଙ୍କୁ ଗୁରୁଜ୍ଞାନ ଦଉଛନ୍ତି। ବାବା ଗୁରୁଜ୍ଞାନ ଦଉଛନ୍ତି, ସାମ୍ନାରେ ଜଣେ ବୁଢୀ ମାଉସୀ ବଇଛନ୍ତି। ଆପଣ ଖାଲି ବାବାଙ୍କ ଷ୍ଟାଇଲ କି ଦେଖନ୍ତୁ।
ବସୁଧାରେ ଶାନ୍ତି ନତ ଏ ପିଲା, ଏ ତିନି ଉତ୍ତର ଦେଲି ପରେ ଉତ୍ତର ବୁଝେଇ ଦଉଛି। ଏ ବୁଢୀ ଯୋଉ କାନି ପକେଇ ମାନେ ମାଗୁଛି, ଏ ପିଲା କାନି।
ଆପଣଙ୍କୁ ଲାଗୁଥିବ ବାବା ବିଳବିଳଉଛନ୍ତି। ଇଏ ବିଳବିଳା? ବ୍ରହ୍ମା ବିଳବିଳିଲେ କ'ଣ ବେଦ? ଇଏ ବାବା ବିଳବିଳଉ ନାହାନ୍ତି ହୋ, ବାବା ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ କଥା ହେଇକି ହୁକୁମ ଦଉଛନ୍ତି।
ଇଏ ବାବା, ତମେ ଭଣ୍ଡ ନା ସତ?
ବିଳିବିଳେଇ ସାରିଲା ପରେ କହିଲେଣି, ହେ ବୁଢୀ ଝିଅ, କୁଆଡେ ଆଇଛୁ?
ହେ ବୁଢୀ ଝିଅ,
ଉତ୍ତର ଦିଅ।
କୁଆଡେ ଆଇଛୁ କୁଆଡେ?
କିଏ ଜଣେ କହିଲେଣି, ଉତ୍ତର ଦିଅ।
କୁଆଡେ ଆଇଛ କୁହ, କଣ ଦୁଃଖ ତମର?
ବୁଢୀ ମାଉସୀ ଦୁଃଖ କହୁଛି।
ଖାଇଲେ ମରୁଛି, ଆଡ଼େ ନ ଖାଇଲେ ବି ମରୁଛି।
ହଁ, ଖାଇଲେ ମରୁଛି, ନ ଖାଇଲେ ବି ମରୁଛି। ବାବା କହିଲେଣି, ମୁଁ ଯୋଉ ଉତ୍ତର ଦେଲି ତୁ ବୁଝିପାରିଲୁ ନା ନାହିଁ? ବୁଝିପାରିଲୁ?
ମାନେ ମୁଁ ଯୋଉ ଉତ୍ତର ଦେଲି, ସେମାନେ ମୋ ଉତ୍ତର କିଛି ବୁଝିପାରୁଛୁ ନା ବୁଝିପାରିଲୁ?
ପ୍ରଭୁ ଯାହା କହିଲେ ସବୁ ବୁଝିପାରିଲ ତ?
ବାବା କହିଲେଣି, ମୁଁ ଯୋଉ ଉତ୍ତର ଦେଲି ବୁଝିପାରିଲୁ କି ନାହିଁ?
ମାନେ ମୁଁ ଯୋଉ ଉତ୍ତର ଦେଲି, ସେମାନେ ମୋ ଉତ୍ତର କିଛି ବୁଝିପାରୁଛୁ ନା ବୁଝିପାରିଲୁ?
ପ୍ରଭୁ ଯାହା କହିଲେ ସବୁ ବୁଝିପାରିଲ ତ?
ଆହେ ବାବା, ହେ ବାବା, ଆପଣ ଯାହା କହୁଛନ୍ତି ଇଏ ତ ମହାଜ୍ଞାନୀ ଲୋକ, ବୁଝିବା କଷ୍ଟକର ବେପାର। ଇଏ ସହଜେ ବୁଢ଼ୀ ଲୋକ, ସିଏ କ'ଣ ବୁଝିବେ? ଆଉ ଜଣେ କିଏ ପଛେ କହିଲେଣି କ'ଣ ନା, ଯାହା କହିଲେ ବୁଝିପାରିଲ ତ?
ପ୍ରଭୁ ଯାହା କହିଲେ ସବୁ ବୁଝିପାରିଲ ତ?
ସେ କିଛି ବୁଝିପାରୁନାହାନ୍ତି, ବାବା କିନ୍ତୁ ବୁଝଉଛନ୍ତି।
ପୁରା ଭଣ୍ଡ ବାବା।
ଆଜ୍ଞା, ବାବା କ'ଣ ବୁଝଉଛନ୍ତି ମାଉସୀକୁ ଆମେ କିନ୍ତୁ ବୁଝିପାରୁନୁ। ହେଲେ ଏତିକି ଜାଣିଛୁ, ଇଏ ବୁଢ଼ୀ ମାଉସୀଙ୍କ ଦେହ ଖରାପ ଅଛି, ଆଉ ଦେହ ଭଲ ହେବା ପାଇଁ ସେ ବାବାଙ୍କ ଶରଣ ନେଇଛନ୍ତି। ତାପରେ ବାବାଙ୍କର ରୋଲ ଆପଣ ଦେଖୁଛନ୍ତି, ଆମେ ଆଉ କ'ଣ ଅଧିକ ବୁଝିବୁ?
ମନ୍ତର ଦେଇଛି, କିମିଆ କରିଛି, ଭଣ୍ଡ ବାବା ବୋଲି ରାଜୁତି କରୁଛି। ଆରେ ଯିଏ ଯାହା କହୁ, ସତ ମିଛ ହଉ, ସମ୍ଭାଳି ନେବେ ମୋ ଅନ୍ଧ ଭକତ।
ତମେ ତ ବାବା ଆଉ।
ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପଥାନା ସନ୍ତରସ ଗ୍ରାମର। ଏଠି ଥିବା ଗୋଟେ ମନ୍ଦିରରେ ପ୍ରତି ମଙ୍ଗଳବାର ଦିନ ଆଉ ଶନିବାର ଦିନ ଇଏ ପାଲା ଆଜ୍ଞା ଚାଲିଛି।
ଖାଲି ଏ ବୁଢ଼ୀ ମାଉସୀ ନୁହେଁ ଆଜ୍ଞା, ଶହ ଶହ ଲୋକ ଏମିତି ଆସି ବାବାଙ୍କ ଶରଣ ପଶୁଛନ୍ତି ଆଉ ବାବା ତାଙ୍କ ରୋଲ ଦେଖାଉଛନ୍ତି। ଏପଟେ ଭାଇ ଜଣେ ବସିକି ନିଜ ଦୁଃଖ କହୁଛନ୍ତି।
ଏ ପିଲା ଗ୍ୟାସ ରୋଗରୁ ସେମାନେ ମୁଣ୍ଡକୁ ଧରୁଛି, ସେମାନେ ଗୋଡ଼ ହାତ ଗୋଳା ହଉଛି।
ବାବା କହିଲେଣି ଗ୍ୟାସ୍ ହେଇଛି, ଔଷଧ ବତେଇ ସାରି ଝଡ଼ା ଫୁଙ୍କା ଆରମ୍ଭ କଲେଣି। ଧନ୍ୟରେ ଦୁନିଆ। ଆରେ ମୋ ଭାଇ, ରୋଗ ହେଇଛି, ଡାକ୍ତରଙ୍କ ପାଖକୁ ଯା, ବାବାଙ୍କ ପାଖରେ ଅଧିକା ପଇଲେ କ'ଣ ହବ? ଯୁଗ ଆସି କୁଆଡ଼େ ପହଞ୍ଚିଲାଣି, ମାଳ ମାଳ ସରକାରୀ ଡାକ୍ତରଖାନା, ହଁ, ମାଗଣାରେ ଔଷଧ ମିଳୁଛି, ଡାକ୍ତରୀ ପରାମର୍ଶ ମିଳୁଛି, କାନ୍ଥ ବାଡ଼ରେ କେତେ କ'ଣ ଲେଖା ହେଇକି ସଚେତନ କରାହେଉଛି, ତାପରେ ବି ଲୋକ ଆସିକି ବାବାଙ୍କ ପାଖରେ ହାଜର ଆଜ୍ଞା। ଏଠିକି ଏତେ ଲୋକ ଆସୁଛନ୍ତି ଯେ ଆଜ୍ଞା ଟିକଟ ବି କଟା ହେଉଛି, ମାନେ ବାବାଙ୍କୁ ଦେଖା କରିବାକୁ ଫିସ୍ ଦେବାକୁ ପଡ଼ିବ। ବାବା ବି ସର୍ବଜ୍ଞଙ୍କ ଭଳିଆ ସର୍ବସ୍ୱ ବତେଇ ଦେଉଛନ୍ତି। ଦେଖନ୍ତୁ କେତେ ଲୋକ ଏଠି ଅପେକ୍ଷା କରି ବସିଛନ୍ତି, ଯେମିତି ଏଇଠୁ ରୋଗର ଆରୋଗ୍ୟ ମିଳିବ। ବାବାମାନଙ୍କୁ ନେଇକି ଆମ ରାଜ୍ୟରେ କେତେ ହୋ ହଲ୍ଲା ହେଲା କିଛି ଦିନ ତଳେ, କେତେ ବାବାଙ୍କର କଳା କାରନାମାର ପର୍ଦ୍ଦାଫାଶ ହେଲା, ତଥାପି ଆମ ଲୋକ ବୁଝୁନାହାନ୍ତି। ପୁଣି ଖୋଜି ଖୋଜିକି ବାବାଙ୍କ ପାଖରେ ହାଜର। ଆଉ ଖାଲି ବାବାଙ୍କୁ ଦୋଷ ଦେଲେ ହେଇଯିବ? ଆମ ମାନସିକତାରେ ଗୋଟେ ପରିବର୍ତ୍ତନ ଦରକାର ହେଉଛି କି ନାହିଁ? ଯେପର୍ଯ୍ୟନ୍ତ ବନ୍ଧୁ ଆପଣ ନିଜ ମାନସିକତାରେ ପରିବର୍ତ୍ତନ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଏମିତିଆ ନୂଆ ନୂଆ ବାବାମାନେ ବାହାରିବେ, ଆମ ବିଶ୍ୱାସ ସାଙ୍ଗରେ ଖେଳ ଖେଳିବେ। କେତେ ବାବାଙ୍କୁ ଆପଣ ଜେଲ୍ ପୁରେଇବେ? ନିଜେ ସୁଧରନ୍ତୁ। ଆଉ କ'ଣ କହିବୁ? ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ପୁରୀରୁ ଜଣେ ସଚେତନ ଦର୍ଶକ, ନାଁ କହିବାକୁ ଭୁଲି ଯାଇଛନ୍ତି ବା କହିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଆପଣଙ୍କୁ ଯାହା ବି ହଉ ସଚେତନତା ପାଇଁ। ପାଟଣାଗଡ଼ ବଲାଙ୍ଗୀରରୁ ହସ କଥା ଆଜ୍ଞା ଦେବରାଜ ପାଣିଗ୍ରାହୀ ପଠାଇଛନ୍ତି। ନୂଆ ନୂଆ ବାହା ହେଇକି ଆସିଥିବା ମିତାକୁ ତା ଶାଶୁ ପଚାରିଲେ, ହଇଲୋ ବୋହୁ, ହଁ ହଇଲୋ ପ୍ରେସର କୁକରରେ ସେଇଟା କ'ଣ ସିଝଉଛୁ କି ଘଣ୍ଟା ହେଲାଣି ସିଟି ମାରୁଛି? ବୋହୁ ଗେଲେଇ ହେଲା, କହିଲା ବୋହୁ ଶାଗ ସିଝେଇଛି ବା। ଶାଶୁ ଆଶ୍ଚର୍ଯ୍ୟ ହେଇଗଲେ, ଶାଗ ସିଝଉଛୁ? ହଲୋ ପ୍ରେସର କୁକରରେ କିଏ ଶାଗ ସିଝାଏ? ବୋହୁ କାନ୍ଦ କାନ୍ଦ ହେଇଗଲା, କହିଲା ଶାଶୁ ମା କାଲି ତମେ ଶ୍ୱଶୁରଙ୍କ ସାଙ୍ଗେ କଥା ହଉଥିଲ, ଆମ ନୂଆ ବୋହୁ ମିତା ଦ୍ୱାରା ଶାଗ ବି ସିଝିବନି, ସେଇଥିପାଇଁ ଏତେ ସମୟ ଧରି ଶାଗକୁ ପ୍ରେସରରେ ସିଝଉଛି, ଦେଖିବା ମୋ ଦ୍ୱାରା ଶାଗ ସିଝୁଛି କି ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନବରଙ୍ଗପୁର ଯିବା ବନ୍ଧୁ। ହଁ ନାଇଁ, ଆମେ ସହର ଗୁଡ଼ାକରେ ଖାଲି ଫ୍ୟୁଜ୍ କରୁଛୁ ବୋଲି ଲୋକଙ୍କର ଟିକେ ଆଜ୍ଞା ହେଉଛି କମ୍ପ୍ଲେନ୍। ଗାଁ ଗଣ୍ଡା ଯିବା। ଆମେ ଶୁଣିଲୁ ସିଆଡ଼େ କୁଆଡ଼େ ଭଲ ଫ୍ୟୁଜ୍ ମେଟେରିଆଲ ଅଛି। ଟିକେ ରହିଲେ, ଏଠି କ'ଣ ଲୋକ ତାଳି ଫାଳି ମାରିଲେଣି? ହଁ, ବଳଭଦ୍ର ମାଝୀ ଜିନ୍ଦାବାଦ, ରମେଶ ମାଝୀ ଜିନ୍ଦାବାଦ। ଓହୋ, ନେତା ମନ୍ତ୍ରୀ ଆଇଛନ୍ତି ଏଠିକି, ଆମ ଲୋକ ସେଇ ଯୋଗୁଁ ଆମକୁ ଡାକିଛନ୍ତି। ଆଉ ହଁ, ନେତା ମନ୍ତ୍ରୀ ରହିଲେ ଆଜ୍ଞା ଭଲ ଫ୍ୟୁଜ୍ ମିଳେ ରାଲିରେ। ଜିନ୍ଦାବାଦ ତ ପଡ଼ିଗଲା, ନେତା ତ କାହିଁ କେହି କୁଆଡ଼େ ଦିଶୁନାହାନ୍ତି ହୋ। କାହିଁ ଏଠି ତ ସେମିତି କିଛି ସଭା ସମିତି ବି ବସି ନାହିଁ। କ'ଣ ହଉଛି ତାହେଲେ ଏଠି? ଉଦ୍ଘାଟନ ହଉଛି ବନ୍ଧୁ। କ'ଣ ଉଦ୍ଘାଟନ ନା ଟ୍ରାନ୍ସଫର୍ମର ଉଦ୍ଘାଟନ। ଫଳକ ଦେଖନ୍ତୁ, ହାତ ମାରିବେ ନାହିଁ ଆଜ୍ଞା ବିପଦ, ଆମେ କହୁନୁ ଲେଖା ହେଇଛି। ଆଲୋ ଆଲୋ, ଇଏ କି ଟ୍ରାନ୍ସଫର୍ମର? ତ ନିରୋଳା ପେଟିଟା, ଏଥିରେ ପୁଣି ଲେଖା ହେଇଛି ଟ୍ରାନ୍ସଫର୍ମା। ହଁ, କିଏ ୟାକୁ ଉଦ୍ଘାଟନ କରିବାକୁ ନେତା ଆଉଛନ୍ତି, ଜିନ୍ଦାବାଦ ପଡୁଛି ମଲା। ଆ ନେତା କ'ଣ ଅସଲ ଆଉଛନ୍ତି ନା କ'ଣ? ସିଏ ବି ମିଛି ମିଛିକା କଥା ବୁଝି ହଉନି ଆଜ୍ଞା, ନାଇଁ କି? ୟାକୁ କହନ୍ତି ପିନ୍ ମାରିବା, ମାନେ ଗାଁ ଲୋକ ଏଠି ଆମ ସରକାର ଆଉ ସରକାରୀ ବ୍ୟବସ୍ଥାକୁ ପିନ୍ ମାରୁଛନ୍ତି। ଗାଉଁଲି ଅର୍ଥରେ କହିଲେ ଟିହାଉଛନ୍ତି। ଆପଣ ପଚାରିବେ କାହିଁକି ଟିହେଇଲେ? ବର୍ଷ ବର୍ଷ ଧରିକି ବନ୍ଧୁ ଏଠି ଗାଁକୁ ରାସ୍ତାଟେ ନାହିଁ, ବିଜୁଳି ସେବା ଏଯାଏଁ ପହଞ୍ଚି ପାରିଲା ନାହିଁ। ଲୋକ ନେତା ମନ୍ତ୍ରୀଙ୍କଠୁ ସରକାରୀ ବାବୁ ପର୍ଯ୍ୟନ୍ତ ବହୁତ ଗୁହାରି କଲେ, କେହି ଶୁଣିଲେନି। ତେଣୁ ଏବେ ପିନ୍ ମାରିକି ଟିକେ ଜାଗ୍ରତ କରେଇବା କଥାକୁ ଆଇଛନ୍ତି ଏମାନେ। ଆମେ କହୁନୁ, ଭାଇ କହୁଛନ୍ତି, ଶୁଣନ୍ତୁ।
ମନ୍ତ୍ରୀମାନଙ୍କୁ ଆଉ ଏମଏଲଏ ମାନଙ୍କୁ ଆରି ବ୍ଲକ ବାଲା ମାନଙ୍କୁ ଅପମାନିତ କରିବା ପାଇଁ ଏକା ଏଇଟା ଏ ବୋର୍ଡଟା ଦେଖାଉଛୁ।
ବାସ୍, ତମେ ବି ଭାଇ ଠିକ ବେଳରେ ପିନ୍ ମାରିଛ ରାଣ। ଆଗକୁ ପଞ୍ଚାୟତ ନିର୍ବାଚନ, ନେତା ବି ଏନେ ଭୋଟ ପାଇଁ ଗାଁକୁ ଡେଫିନେଟଲି ଆସିବେ। ହଁ, ଆମ ଲୋକଙ୍କର ଟିଏଇବା ବୁଦ୍ଧିକି ଦେଖନ୍ତୁ ଆଜ୍ଞା। ଓହ, କିଏ ଟ୍ରାନ୍ସଫର୍ମର, କିଏ ସୁଇଚ୍ ବୋର୍ଡ, କିଏ ମେନ୍ ସୁଇଚ୍। ଆମେ ଭାବୁଛୁ ଆଜ୍ଞା ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଭାଇଟି ଆମର ଦେଖିବା କଥା। ଇଏ ପୁଣି ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଯୁଗ ଆଜ୍ଞା। ଆରେ ଡିଜିଟାଲ ଛାଡ଼, ଲୋକଙ୍କୁ ଇଲେକ୍ଟ୍ରିସିଟି ଟିକେ ଦିଅ। ଏଇ ଆହୁରି ଦେଖନ୍ତୁ, ବଲ୍ ପୁଣି ରସିରେ ଭିଡ଼ା ହେଇଛି। ମଲା ସରକାର ତ ମୂଳରୁ କରେଣ୍ଟ ଦେଇନାହାନ୍ତି, ଆମେ ସିନା ଦେଖିଲେ ଜାଣିବୁ ବିଜୁଳି ବଲ୍ ପାଇଁ ତାର ଦରକାର କି କ'ଣ। ଆଜ୍ଞା ସରକାର ଆଉ ବ୍ୟବସ୍ଥାକୁ ଇଏ କଥାଟି 440 ଭୋଲ୍ଟ ଭଳିଆ। ହଁ, ଖାଲି କ'ଣ ସେତିକି ଆଜ୍ଞା, ମିଛି ମିଛିକା ଉଦ୍ଘାଟନ ବି ହେଇଗଲାଣି। ଇଆଡ଼େ ଗୋଟେ ଗ୍ରାମ୍ୟ ସଡ଼କର ମିଛି ମିଛିକା ଫଳକ ବି ଲାଗିଛି। ଆମେ ଭାବୁଥିଲୁ ଆଜ୍ଞା ଆମେ ଖାଲି ନ୍ୟୁଜ୍ ଫ୍ୟୁଜ୍ରେ ବ୍ୟବସ୍ଥାକୁ ପିନ୍ ମାରୁଛୁ, ଆଉ ଫ୍ୟୁଜ୍ ଦେଖି ଦେଖି ଲୋକ ବି ବେଶ ପିନ୍ ମାରିବା ଶିଖିଗଲେଣି। ଖାଲି ଦେଖିବା କଥା ଆଜ୍ଞା, ଏତେ ଗୋରା ପିନ୍ ଫୋଡ଼ା ଖାଇଲା ପରେ ପ୍ରଶାସନ ଆଉ ନେତାଙ୍କ ନିଦ କେବେ ଭାଙ୍ଗୁଛି। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗୋଟେ ଗାଁ ବନ୍ଧୁ। ଯାଉ ଯାଉ କିନ୍ତୁ ଗାଁ ଲୋକମାନଙ୍କୁ ଗୋଟେ କଥା କହିବୁ ଭାଇ, ଆପଣମାନଙ୍କ ପ୍ରୟାସ ବେଶ ଭଲ ହେଇଛି, ହେଲେ ପ୍ରୟାସ ସାଙ୍ଗରେ ଟିକେ ଭାଷା ଜ୍ଞାନକୁ ବି ସୁଧାରନ୍ତୁ, କାହିଁକିନା ଏଠି ଭାଷାରେ ଘୋର ତ୍ରୁଟି। ଦେଖନ୍ତୁ, ଉଦ୍ଘାଟନ ନା ଉଦ୍ଘାଟନ, ଟ୍ରାନ୍ସଫର୍ମର ବି ବନାନ ଭୁଲ। ହଁ, ସେଇଟାକୁ ଟିକେ ଜଗିବ ନା ଆଉ କଣ କଥା। ଆରେ ଆଜ୍ଞା, ଭାଷା ଜ୍ଞାନ କଥା ପଡ଼ିଲାଣି ମାନେ ଭାଷା ଜ୍ଞାନର ଅନ୍ତୁଡ଼ିଶାଳ ସ୍କୁଲରୁ ଘେରେ ମାରି ଆସିବା, ସ୍କୁଲ ଆଡ଼େ ଯିବା। ଏଇ ଦେଖନ୍ତୁ ପିଲାମାନେ କେମିତି ସ୍କୁଲ ୟୁନିଫର୍ମରେ ଇଏ ବାଲିଗଦରେ କ'ଣ କରୁଛନ୍ତି, ଖେଳୁଛନ୍ତି? ନା ନା, ଇଏ ପିଲାଙ୍କୁ ଆଜ୍ଞା ପାରି ହବନି। କିରେ, ବାପା ମା ସ୍କୁଲ ପଠେଇଛନ୍ତି ପଢିବାକୁ, ଏମିତିଆ ପାଠ ପଢା ବେଳେ ଚଗଲା ହଉଛ ତମେ? ହଁ, ଏଇ ଦେଖନ୍ତୁ ଛୋଟ ପିଲା କେମିତି ଗୋଟେ କୋଦାଳ ଧରିକି ବାଲି ହାଣି ଚାଲିଛି। ହାକ୍, ତ ବୟସ ହେଲାଣି କୋଦାଳ ଧରିବାକୁ? କୋଦାଳ ଗୋଡ଼ରେ ବାଜିଯିବ, ଇଏ କି ଖେଳ? ଯା ସ୍କୁଲ ଭିତରକୁ ଯା। ଆରେ ବଦମାସ ପିଲା ଗୁଡ଼ାକ। ନାଇଁ ଆଜ୍ଞା, ଇଏ ଆମ କଥା ମୋଟରୁ ଶୁଣିବେନି। ସାର୍ କି ମ୍ୟାଡମ୍ କିଏ ଜଣେ ଥିବେ, ତାଙ୍କୁ ଡାକିଦେବା। ବାସ୍, ଯାହାକୁ ଆମେ ଖୋଜିବାକୁ ଯାଉଥିଲେ ସିଏ ଏଠେଇ ହିଁ ଅଛନ୍ତି। ମାନେ ଗୋଲାପୀ ଶାଢ଼ୀ ପିନ୍ଧା ମ୍ୟାଡ଼ମକୁ ଦେଖନ୍ତୁ, ଇଏ ହେଉଛନ୍ତି ଏ ସ୍କୁଲର ଶିକ୍ଷୟିତ୍ରୀ। ଆପଣ କହିବେ ଶିକ୍ଷୟିତ୍ରୀଙ୍କ ଆଗରେ ପିଲାମାନେ ଏମିତିଆ ଦୁଷ୍ଟାମି କାହିଁ କରୁଛନ୍ତି, ସିଏ କାହିଁ କିଛି କହୁନାହାନ୍ତି? ଆହେ ବନ୍ଧୁ, ସିଏ କହିବେ କ'ଣ? ସିଏ ପାଏ ପିଲାମାନଙ୍କୁ ଏଇ କାମରେ ନଗେଇଛନ୍ତି। ପିଲାମାନେ ଏଠି ଦୁଷ୍ଟାମି କରୁନାହାନ୍ତି ଆଜ୍ଞା, କାମ କରୁଛନ୍ତି। ମାନେ ଦିଦିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ପିଲାମାନେ ବାଲିଗଦାକୁ ବୋହି ବୋହିକି ସ୍କୁଲ ହତା ଭିତରକୁ ନେଉଛନ୍ତି। ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ କୋ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ଗୋଟେ ନୂଆ ଶ୍ରେଣୀଗୃହ ତିଆରି ହେଉଛି, କ୍ଲାସ ରୁମ୍ ହେଉଛି, ସେଇଥିପାଇଁ ଏସବୁ ଜିନିଷ, ଏସବୁ ମେଟେରିଆଲ୍ସ ଗଦା ହେଇଛି ଆସିକି। ତାକୁ ସ୍କୁଲ ହତା ଭିତରକୁ ଏଇ କୁନି କୁନି ପିଲାମାନେ ବୋହୁଛନ୍ତି। କୁନି କାନ୍ଧରେ ବଡ଼ ବୋଝ, କରିବେ ବି କ'ଣ? ମ୍ୟାଡ଼ାମ ଯେତେବେଳେ ଠିଆ ହେଇକି ନିଜେ ଇନଷ୍ଟ୍ରକ୍ସନ ଦଉଛନ୍ତି, ପିଲାମାନଙ୍କର ଚାରା କ'ଣ? ବାଲି ବୋହିବାକୁ ବାଧ୍ୟ। ବାଲି ସରିଲେ ଗୋଡ଼ି ବୋହିବେ, ତାପରେ ସିମେଣ୍ଟ ଆସିବ, ରଡ଼ ଆସିବ, ଇଏ ବୋହିବେ କି କ'ଣ କରିବେ ଭଗବାନ ଜାଣନ୍ତି। ହଁ, ଅବଶ୍ୟ ଆଜ୍ଞା ମାଗଣାରେ ମଧ୍ୟାହ୍ନ ଭୋଜନ ଖାଇବେ, ୟୁନିଫର୍ମ ପିନ୍ଧିବେ, ସାଇକେଲ ଚଢ଼ିକି ବୁଲିବେ, କାମ ଟିକେ କରିବେନି? ଅବଶ୍ୟ ଏମିତିଆ କାମ ପିଲାମାନଙ୍କୁ କରିବା ଭଲ ଯେ, ମଜୁରୀକୁ ମଜୁରୀ ବଞ୍ଚିଲା, ସ୍କୁଲର ଲାଭ ହେଲା। ଆଉ କାମଦାମ କଲେ ପିଲାମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ମାନେ ଖାଦ୍ୟ ପାଚନ ପ୍ରକ୍ରିୟା ବି ଭଲ କାମ କରିବ, ହଜମ ଶକ୍ତି ବୃଦ୍ଧି ପାଇବ। ପିଲାଙ୍କର ଲାଭକୁ ଲାଭ ହେଲା, ସ୍କୁଲର ଲାଭକୁ ଲାଭ ହେଲା। ଦିଦି ଆମର ଜ୍ଞାନୀ ଗୁଣୀ ପଣିଆ ଦେଖେଇକି ଦି ଆଡ଼କୁ ଲାଭ ରଖି କାମ କରୁଛି।
ଆଜିକାଲିକା ପିଲା ଦିଦି ସବୁ ହେଲେ ନଷ୍ଟ, ତମ ରାଣ ଖାଉଛି ଦିଦି ମୁଁ ହେବିନି ଦୁଷ୍ଟ, ତମ ପରି କିଏ ହବଟି?
ଦିଦି, ଏ ପିଲାମାନଙ୍କୁ ସିନା ଏମିତିଆ କାମରେ ଲଗେଇକି ମାଷ୍ଟରଗିରି ଦେଖାଉଛନ୍ତି ଆପଣ, ହେଲେ ନିଜ ପିଲାକୁ ଏମିତିଆ କାମରେ କେବେ ଲଗେଇକି ଦେଖିଛନ୍ତି କେମିତିଆ ନାଗୁଛି? ଆମେ ଜାଣିଛୁ ଆପଣ ପାରିବେନି, କାରଣ ସେ ଆପଣଙ୍କ ଛୁଆ। ତାକୁ ଏମିତିଆ କଷ୍ଟିଆ କାମ ଦେଲେ ଆପଣ ନିଜକୁ କଷ୍ଟ ହେବ। ଆଉ ଥରେ ଭାବି ଦେଖନ୍ତୁ, ଆପଣ ଯାହାକୁ କାମରେ ଲଗେଇଛନ୍ତି ସିଏ ବି ତ କାହାର ଛୁଆ, କାହାର ପୁଅ କାହାର ଝିଅ ହେଇଥିବ। ତା ଛଡ଼ା ପିଲାମାନେ ସ୍କୁଲ କ'ଣ ପାଇଁ ଆସନ୍ତି? ପାଠ ପଢ଼ିବାକୁ ଆସନ୍ତି, ଇଟା ବାଲି କଂକ୍ରିଟ ବୋହିବାକୁ ତ ନୁହଁ। ବାହାରେ କାମ କରୁଥିବା ପିଲାମାନଙ୍କୁ ସ୍କୁଲ ଫେରାଇ ଆଣିବାକୁ ସରକାର ନାକେଦମ ହେଇଯାଉଛନ୍ତି। ଆଉ ଯୋଉ ପିଲାମାନେ ସ୍କୁଲ ଆସିଛନ୍ତି ତମେ ତାଙ୍କୁ ଏଠି କାମରେ ଲଗେଇ ଦଉଛ। ଭିଜୁଆଲ ପଠେଇଛନ୍ତି ଯାଜପୁରରୁ ଆମର ଜଣେ ସଚେତନ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହଁ, ବ୍ରେକ୍ର ସମୟ, ହସକଥାର ସମୟ। ପୁରୁଣା ବସଷ୍ଟାଣ୍ଡ ଝାରସୁଗୁଡ଼ାରୁ ଦେବଦତ୍ତ ପଣ୍ଡା ପଠେଇଲେ ହସକଥା। ଥରେ ପ୍ରେମିକା ତା ପ୍ରେମିକକୁ ଡାକି କାନ୍ଦ କାନ୍ଦ ହେଇକି କହିଲା, ଜାଣିଛ ମୋ ବାପା କହିଛନ୍ତି ଏଥର ଯଦି ପରୀକ୍ଷାରେ ଫେଲ୍ ହବୁ ତୋ ବିବାହ ଜଣେ ରିକ୍ସାବାଲା ସାଙ୍ଗରେ କରିଦେବି। ପ୍ରେମିକ ଖୁସି ହେଇଗଲା। ବ୍ୟସ୍ତ ହବାର କିଛି ନାହିଁ, ପ୍ରେମିକ କହୁଛି ବ୍ୟସ୍ତ ହବାର କିଛି ନାହିଁ, ଏଇଠି ଶୁଣ, ମୋ ବାପା ବି ମତେ କହିଛନ୍ତି ଏଥର ମୁଁ ପରୀକ୍ଷାରେ ଫେଲ୍ ହେଲେ ମୋ ପାଇଁ ରିକ୍ସାଟେ କିଣିଦେବେ, ମୁଁ ରିକ୍ସା ଚଲେଇବି, ତମେ ମତେ ବାହା ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଚାଲନ୍ତୁ ଖାଇବା। ଆପଣ କହିବେ କୋଉଠି ଖାଇବା ମିଳୁଛି? ଏ ଭାଇ ଚାଲନ୍ତୁ, ରହ ରହ ରେ ଭାଇ ଖାଇବା ଯେ ସାଙ୍ଗ ହେଇ, ଏମିତି ହେଲେ ସିନା ଭାଇଚାରା ବଢ଼ିବ। ଅବଶ୍ୟ ଆଜ୍ଞା, ଆଜିକାଲିକା ଯୁଗରେ ଭାଇଚାରା କଥା କାହିଁକି କହୁଛନ୍ତି? ପୁଣି ମିଳିମିଶିକି କିଏ ଖାଉଛି? କୋଉଠି ଯଦି ଖାଇବା ଦିଆହେଉଥିବ ଲୋକ କେମିତି ନିଜେ ଆଗ ଖାଇବେ ସେଇ ଚିନ୍ତା। ମିଳିମିଶି ଖାଇବାକୁ ତ କାହାର ବେଳ ନାହିଁ। ଅଛି ଅଛି ବନ୍ଧୁ, ଦେଖନ୍ତୁ ଦେଖନ୍ତୁ। ଏତେ ପାଠ ପଢାନ୍ତୁ ନାହିଁ, ଓଲା ଭାବୁଛନ୍ତି କିଏ ଦିଟା ବିଲେଇ ଗୋଟେ ଜାଗାରେ ଖାଉଛନ୍ତି, ପୁଣି ଗୋଟାଏ କ୍ଷୀର ଜାଗାକୁ ଟାଣି ଟୁଣିକି ଅବି ଦେଖିବେ ମାଡ଼ଗୋଳ ହେବେ, କଜିଆ ହେବେ, କାମୁଡ଼ା କାମୁଡ଼ି ହେବେ। ହେବେ ନାହିଁ ଆଜ୍ଞା, କାହିଁକିନା ତା ପରର ଦୃଶ୍ୟ ଦେଖନ୍ତୁ। ଦେଖିଲେ, ଏଠି କେହି କାହାଠୁ ଖାଇବା ଛଡ଼େଇକି ଖାଉନାହାନ୍ତି କି ମାଡ଼ଗୋଳ ହଉନାହାନ୍ତି, ବରଂ ଜଣେ କ୍ଷୀର ପିଇ ସାରିକି ତାଟିଆଟା ଆର ଜଣଙ୍କ ଆଡ଼କୁ ବଢ଼େଇ ଦଉଛି।
ବଢ଼େଇ ଦେଇ ଯେମିତି କହୁଛି, ନେରେ ମୋ ପେଟ ଟିକେ ପୁରିଲା, ତୁ ଟିକେ ପିଇଦେ। ଆର ଜଣକ ବି ସବୁତକ ଏକୁଟିଆ ପିଉନାହିଁ, ସିଏ ବି ଢୋକେ ଚାଟି ଦେଇକି ତା ବନ୍ଧୁ ଆଡ଼କୁ କ୍ଷୀର ଜାଗାଟା ବଢ଼େଇ ଦେଇଛି। ବିଲେଇ ହେଲେ କ'ଣ ହେଲା, ସିଏ ବି ବୁଝିଛି ତା ସାଙ୍ଗ ଯେମିତି ତା ପେଟକୁ ମାରିକି ତା ଆଡ଼କୁ କ୍ଷୀର ବଢ଼େଇ ଦଉଛି, ତାର ବି ତ ଧର୍ମ, ସିଏ ଟିକେ ପିଇବ, ତା ସାଙ୍ଗକୁ ଦେଇଦବ। ମିଳିବାଣ୍ଟି ଖାଇବାର ଦୃଶ୍ୟକୁ ଦେଖନ୍ତୁ ବନ୍ଧୁ, ଏଠି ଯେମିତି ଏମାନେ ପରସ୍ପରର ଭୋକକୁ ବୁଝିଛନ୍ତି, ସେଇ ଲାଗି ଛଡ଼ା ମଡ଼ା ନ ହେଇକି ମିଳିମିଶିକି ଖାଉଛନ୍ତି। ଜଣେ ଯେମିତି ଖାଇକି ଆଉ ଜଣକୁ କହୁଛି, ନେ ତୁ ବି ଟିକେ ଖା, ମିଶିକି ଖାଇବା, ମିଶିକି ବଞ୍ଚିବା। କ'ଣ ଭାବୁଛନ୍ତି ଆଜ୍ଞା?
ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଭାବନ୍ତୁନି କିଛି ବନ୍ଧୁ, ଆମେ ଟିକେ ଆଗେ ଆପଣଙ୍କୁ ଆମ ମଣିଷମାନଙ୍କର ଭାଇଚାରାର ଝଲକ ଦେଖାଉଛୁ, ତାପରେ ଦେଖିବା, ତାପରେ ଭାବିବା। ଖାଦ୍ୟ ପୁଡ଼ିଆଟେ ମିଳିଲେ କେମିତିଆ ଛଡ଼ାମଡ଼ା ଆମେ ହଉଛୁ, ଦେଖିଲେ? ଏ ଦିଟା ଦୃଶ୍ୟକୁ ଟିକେ ତୁଳନା କରି କୁହନ୍ତୁ, ଏଠି କିଏ ପ୍ରକୃତରେ ଶୃଙ୍ଖଳିତ, କିଏ ପ୍ରକୃତରେ ଭାଇଚାରା ଶିଖିଛି? ଆମେ ଭାବୁଛୁ ଆମକୁ କହିବାକୁ ପଡ଼ିବନି, ଆପଣ ଜରୁର ବୁଝିଯିବେଣି ବନ୍ଧୁ। ଏମାନେ ହେଉଛନ୍ତି କୁଆଡ଼େ ପଶୁ, ଆମେ ହେଉଛନ୍ତି କୁଆଡ଼େ ମଣିଷ। ଆମ ପାଖରେ କୁଆଡ଼େ ବୁଦ୍ଧି, ବିବେକ, ଜ୍ଞାନ ସବୁ ଖୁନ୍ଦି ହେଇକି ଅଛି, ତଥାପି ଆମେ କୋଉଠି ମାଗଣା ମିଳିଲେ କି ଖାଇବା ପୁଡ଼ିଆଟେ ମିଳିଲେ କେମିତି ନିଜେ ଆଗ ଖାଇଦେବୁ ସେଇ କଥା ଭାବୁଛୁ। ହେଲେ ଏଠି ଏମାନେ କେବଳ ମୁଁ ମୁଁ କଥା ଚିନ୍ତା କରୁନାହାନ୍ତି, ଆମେ କଥା ଚିନ୍ତା କରୁଛୁ। ପଶୁ ହେଲେ ବି ଆଜ୍ଞା ଇଏ ଗୋଟାଏ ଦୃଶ୍ୟ ଯେମିତି କହିଦେଉଛି ଯେ ଏମାନେ ମଣିଷ ସମାଜକୁ ଗୁଡ଼ାଏ କଥା ଶିଖଉଛନ୍ତି, ଶୃଙ୍ଖଳା ଶିଖଉଛନ୍ତି, ଭାଇଚାରା ଶିଖଉଛନ୍ତି, ଧୈର୍ଯ୍ୟ ଶିଖଉଛନ୍ତି, ତା ସାଙ୍ଗେ ବିଶ୍ୱାସ ବି ଶିଖଉଛନ୍ତି। ଆଜ୍ଞା ଏମାନଙ୍କ ଭିତରେ ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି। ସେଇ ଧୈର୍ଯ୍ୟ ଯୋଗୁଁ ତ ଜଣେ କ୍ଷୀର ଖାଇକି ଆଉ ଜଣଙ୍କୁ ବଢ଼େଇ ଦେଉଛି, ଆର ଜଣଙ୍କ ବି ତା ବିଶ୍ୱାସ ରଖୁଛି ଯେ ତୁ ମୋତେ ଖାଇବାକୁ ଦଉଛୁ, ମୁଁ ତତେ ଦେବି। ଖୁସି ଲାଗୁନି ଆଜ୍ଞା ଦୃଶ୍ୟ ଦେଖିଲେ? ଇଏ ଭିଜୁଆଲର ଦୃଶ୍ୟ, ହ୍ୱାଟ୍ସଆପ୍ର ଦୃଶ୍ୟ ଆଜ୍ଞା। ତେଣୁ କୋଉଠୁ ଆସିଛି ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଯେ ବର୍ତ୍ତମାନ ଆମେ ଆପଣଙ୍କୁ ଫଟୋ ଫ୍ୟୁଜ୍ ଦେଖେଇବୁ। ବନ୍ଧୁ, ଏବେ ଆପଣଙ୍କ ଚିଠି ବୁଲୁ ପଟ୍ଟନାୟକ ଘସିପୁର ଆନନ୍ଦପୁର କେଉଁଝରରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯେଉଁ କଥାଟି କହିଲେ ଭାରି ଭଲ ଲାଗିଲା। ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖେଇଥିଲୁ ଯେ ଭଲ ମଣିଷ ହେବା ପାଇଁ ସେ ଯେଉଁ କଥା କହିଥିଲେ ତାହା ପ୍ରକୃତରେ ବହୁତ ମୂଲ୍ୟବାନ। ବର୍ତ୍ତମାନ ସମାଜରେ ଭଲ ମଣିଷ ଖୋଜା ଚାଲିଛି, ସମାଜ ପାଇଁ ଏ କଥାଟି ବହୁତ ମୂଲ୍ୟବାନ। ଯାହା ହଉ ସିଦ୍ଧାନ୍ତ ବାବୁଙ୍କୁ ଧନ୍ୟବାଦ। ସେଲିବ୍ରିଟି ଯେଉଁମାନେ, ସେମାନେ ପ୍ରକୃତରେ ଯେତେ ଭଲ କଥା କହିବେ ସେତେ ସମାଜ ପ୍ରତି ଉପକାର ହେବ ଆଜ୍ଞା। କାରଣ ବହୁତ ଲୋକ ସେଲିବ୍ରିଟିମାନଙ୍କୁ ଫଲୋ କରନ୍ତି, ତାଙ୍କୁ ଅନୁସରଣ କରନ୍ତି। ପୁଣି ଥରେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.